କୁଜଙ୍ଗ ବ୍ଲକ ଅନ୍ତର୍ଗତ ରାହାମା ବଜାର ମଧ୍ୟରେ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ମୁଖ୍ୟ ଅତିଥି ଓ ଉଦ୍ଘାଟକ ରୂପେ ଯୋଗଦେଇ ତାଙ୍କ କରକମଳରେ ସାଧାରଣ ଜନସାଧାରଣମାନଙ୍କ ପାଇଁ ୟୁକୋ ବ୍ୟାଙ୍କ ନିକଟରେ 10 ଲକ୍ଷ ଟଙ୍କା ଅନୁଦାନରେ ଏକ ରନିଂ ୱାଟର ସୁବିଧା ଥିବା ସୁଲଭ ଶୌଚାଳୟ ସହିତ ମା ଦୁର୍ଗାପୂଜା ମଣ୍ଡପ ମୁଖଶାଳା ପୁନଃକରଣ ପାଇଁ ବିଧାୟକଙ୍କ ଆଞ୍ଚଳିକ ଅନୁଦାନ ପାଣ୍ଠିରେ ଭିତ୍ତିପ୍ରସ୍ତରର ଶିଳାନ୍ୟାସ ଦେଇଅଛନ୍ତି। ସମ୍ମାନିତ ଅତିଥି ଭାବେ ମାନ୍ୟବର ପଞ୍ଚାୟତ ସମିତି କୁଜଙ୍ଗ ଅଧ୍ୟକ୍ଷା ନୀନା ରାଣୀ ସାହୁ, ମଣ୍ଡଳ ଉନ୍ନୟନ ଅଧିକାରୀ କୁଜଙ୍ଗ ସୌମ୍ୟଶ୍ରୀ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଜୋନ 2 କୁଜଙ୍ଗ ରବି ନାରାୟଣ ସାହୁ, ତାଳପଡ଼ା ସରପଞ୍ଚ ଦମୟନ୍ତୀ ଲେଙ୍କା, ସାଇଲୋ ସରପଞ୍ଚ ସରୋଜ କୁମାର ସେଠୀ ଉପସ୍ଥିତ ହୋଇ ଏହି ଶିଳାନ୍ୟାସର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟକ କରିଥିଲେ। ବଜାର କମିଟି ରାହାମା ଦ୍ୱାରା ଆୟୋଜିତ ଏହି ସଭାରେ ମାନ୍ୟଗଣ୍ୟ ଅତିଥି ଭାବେ ଯୋଗଦେଇ ସଭାର ଗୌରବ ମଣ୍ଡିତ କରି ବଜାର କମିଟି ରାହାମାର ସଭାପତି ଜଟାଧାରୀ ଦାସ ସଭାରେ ସଭାପତିତ୍ୱ କରିବା ସହ ମଞ୍ଚ ସଞ୍ଚାଳନରେ ବଜାର କମିଟି ସମ୍ପାଦକ ସମାଜସେବୀ ଡକ୍ଟର ସୁନାକର ବେହେରା ମଞ୍ଚ ସଂଯୋଜନା କରି କହିଥିଲେ, ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ରାହାମାର ବିକାଶରେ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଅବଦାନ ଅତୁଳନୀୟ। ବର୍ତ୍ତମାନ ବଜାରରେ ଅଧା ରହିଯାଇଥିବା କାର୍ଯ୍ୟକୁ ଆମ ପ୍ରିୟ ବିଧାୟକ ରାଉତରାୟଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ପ୍ରତାପ ଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତି ଓ ସରକାରଙ୍କ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଉଚ୍ଛେଦ ବ୍ୟବସାୟୀଙ୍କୁ ଥଇଥାନ ନିମନ୍ତେ ବିଧାୟକ ତାଙ୍କ ନିଜ ଅନୁଦାନରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଏବଂ କାର, ଟ୍ୟାକ୍ସି, ଅଟୋ, ପିକଅପ୍ ଗାଡ଼ିଗୁଡ଼ିକ ରାସ୍ତା ଅବରୋଧ ଦୂର ନିମନ୍ତେ ଏକ ସ୍ଥାୟୀ ଗାଡ଼ି ଷ୍ଟାଣ୍ଡ ନିତାନ୍ତ ଆବଶ୍ୟକତା ରହିଅଛି। ତେଣୁକରି ବିଧାୟକ ରାହାମା ପ୍ରତି ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ ଏବଂ ଅଧ୍ୟକ୍ଷା କୁଜଙ୍ଗ ରାହାମା ତାଳପଡ଼ା ଗ୍ରାମର ଝିଅ ହୋଇଥିବାରୁ ଓ ସରପଞ୍ଚ ଲେଙ୍କା ରାହାମା ବଜାର ବିକାଶରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ ଏବଂ ମାନ୍ୟବର ବିଧାୟକ ପୁନରୂପେ ରାହାମା ବଜାରକୁ ଏକ ମଡେଲ ସହର କରିବାକୁ ସର୍ବସାଧାରଣରେ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଏହି ଶିଳାନ୍ୟାସ ଶୁଭ ଉଦ୍ଘାଟନ ଅବସରରେ ବଜାର କମିଟିର ଉପସଭାପତି ପ୍ରଶାନ୍ତ କୁମାର ସାହୁ, ଯୁଗ୍ମ ସମ୍ପାଦକ ଚିନ୍ମୟ ଦାସ, ସହ ସମ୍ପାଦକ ତାପସ କୁମାର ମଲ୍ଲ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ପ୍ରଧାନ, ସକ୍ରିୟ ସଭ୍ୟ ସୁଲେଖ ବେହେରା, ଦୁର୍ଯ୍ୟୋଧନ ସ୍ୱାଇଁ, ଆଲୋକ ଦାସ, ସୂର୍ଯ୍ୟକାନ୍ତ ଦାସ, ଶ୍ରୀକାନ୍ତ ମହାନ୍ତି, ଦେବାଶିଷ ମହାନ୍ତିଙ୍କ ସହିତ ବହୁ ବ୍ୟବସାୟୀ ଓ ଅଞ୍ଚଳର ବୁଦ୍ଧିଜୀବୀ ଇତ୍ୟାଦି ଉପସ୍ଥିତ ଥିଲେ। କାର୍ଯ୍ୟକାରୀ ସଭାପତି ନିଜର ଅଭିଭାଷଣ ରଖିବା ସହ ସଭା ଶେଷରେ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ।
ଟିକେ ବୁଲେଇଦେବା, ଲାଗିବ।
ଭାଇ, ଟିକେ ରୁହ ରୁହ, ଫଟୋଟା ରେଡି କର।
ଲକ୍ଷ ଟଙ୍କାର ଏରେ ଯୋଉ ପାଇଖାନାଟି ତିଆରି ହେବ, ଯୋଉଟା ରନିଂ ୱାଟର ଫାସିଲିଟି ରହିବ, ଯୋଉଥିରେ ଶୌଚ ସହିତ ଶୌଚାଳୟର ବ୍ୟବସ୍ଥା ରହିଛି। ଆଉ ବଜାରରେ, ରାହାମା ବଜାରରେ କୌଣସି ମା ମାନେ, ଭାଇମାନେ ଆଉ ଏଣିକି ଅସୁବିଧା ହେବେ ନାହିଁ। ଯଥାଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଯାହା ଆମର ମୁଖ୍ୟ ଅତିଥି ଭାବେ ସେ ଗ୍ରହଣ କରିବା ସହିତ ବର୍ତ୍ତମାନ ଶିଳାନ୍ୟାସ କରିସାରିଛନ୍ତି। ଆଉ ଯୋଉ ମାଙ୍କର ଦରବାରର ଆଗରେ ଆପଣମାନେ ସମସ୍ତେ ବସିଛନ୍ତି, ମୁଖଶାଳାର ଆଗରେ, ଏ ମୁଖଶାଳା ଅଧା ହୋଇଛି। ମୁଖଶାଳା ପୂର୍ଣ୍ଣୀଭୂତ ହେବା ପାଇଁ 3 ଲକ୍ଷ ଟଙ୍କା। ସାଇଲ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଳପଡ଼ା ଗ୍ରାମ ପଞ୍ଚାୟତର ଅନଡିଭାଇଡେଡ ସାଇଲ ପଞ୍ଚାୟତର ଯିଏ ଥିଲେ ସମିତି ସଭ୍ୟ ମାଧବାନନ୍ଦ ସାହୁଙ୍କର ସୁପୁତ୍ରୀ ମୀନାରାଣୀ ସାହୁ ମହୋଦୟ, ଯିଏ ବରପାଳ ପଥୁରିଆରେ ବିବାହ
ପରିଚୟ, ମୋ ନାଁ ହେଲା ରବିନାରାୟଣ ସାହୁ। ମୁଁ ଏଇ ସାତଟି ଜୋନ୍ ଭିତରୁ ବିଶେଷ କରି ତାଳପଡ଼ାର ଘର ହେଇଥିବାରୁ ମୁଁ ନିଶ୍ଚୟ ମନେ କରିବି, ମୁଁ ହେଉଛି ଜିଲ୍ଲା ପରିଷଦ କୁଜଙ୍ଗ ବ୍ଲକ ନମ୍ବର 2 ଜୋନ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ସେ ବାବଦରେ?
ଏ କାର୍ଯ୍ୟକ୍ରମଟି ଏଇଥିପାଇଁ ହେଇଛି, ରାହାମା ବଜାରର ଲୋକ ସମାଗମକୁ ଆଖି ଆଗରେ ରଖି ଆମେ ଅନେକ ଦିନୁ ଚେଷ୍ଟା କରିଆସୁଛୁ। ବଜାର କମିଟି ଏଠିକାର ବାସିନ୍ଦା ହିସାବରେ ମୁଁ ଯେତେବେଳେ ଜୋନ୍ର ଜିଲ୍ଲା ପରିଷଦ ନଥିଲି ବି, ସେତେବେଳେ ତାଳପଡ଼ାର ମୁଁ ପ୍ରେସିଡେଣ୍ଟ ହେଇ ରହିଛି ବିଜୁ ଜନତା ଦଳର। ଆମେ ସବୁବେଳେ ଏ ବଜାରକୁ ଉପଦେଷ୍ଟା ବି ଅଛି, ସିନିୟର ଉପଦେଷ୍ଟା ହିସାବରେ ମୁଁ ଏଠି ଅଛି। ଆମେ ଚାହୁଁଛୁ ବଜାରରେ ଯେତେ ଲୋକ ସମାଗମ ହେଉଛନ୍ତି ବହୁଳ ପରିମାଣରେ, ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକତା ହେଉଛି ତିନି ତିନୋଟି, ଏଠି ଗୋଟିଏ ନୁହଁ, ତିନି ତିନୋଟି ଟଏଲେଟ୍ର ଆବଶ୍ୟକତା ଅଛି। ବହୁତ ବଡ଼ ବଡ଼ ଟଏଲେଟ୍ର ଆବଶ୍ୟକତା ଅଛି। ସେଇଠି ହେଲେ ଆପଣଙ୍କର ସମାଗମଟି ଆରାମରେ ହେବ। ଲୋକ ଯେଉଁ ସଙ୍କୋଚ କରୁଛି, ଗୋଟେ ସ୍ତ୍ରୀ ଲୋକଟି ଆସିଲେ ଯେଉଁ ସଙ୍କୋଚ କରୁଛି, ମୁଁ କେଉଁଠିକି ଯିବି, କେମିତି ଟିକେ ପରିଷ୍କାର କରିବି, କେଉଁଠୁ ମୁଁ ଉଠିକି ଯିବି, ଟଏଲେଟ୍ଟିଏ ନାହିଁ। ସେ ଟଏଲେଟ୍ର ସ୍ୱପ୍ନ ଆମେ ଆଗରୁ ଦେଖିଛୁ, ଆଜି ସାକାର ହେଲା ଗୋଟିଏ। ଆଉ ଗୋଟିଏ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣଙ୍କର ଯେଉଁଠି bus stand, nonstop bus stand ଅଛି, ସେଠି ମଧ୍ୟ ଟଙ୍କା ସାଙ୍କସନ୍ ହେଇସାରିଛି। ସେଠି ଗୋଟିଏ ଟଏଲେଟ୍ ହେବ ଏବଂ ସେଇଟା ଗୋଟେ ଅଲ୍ଟ୍ରା ମଡ଼େଲ୍ ହେବ। ଆଉ ଆହୁରି ଆବଶ୍ୟକତା ଅଛି, ଯାହାକି ଆମେ ମଝିରେ ଗୋଟେ ଜାଗା ଦେଖୁଛୁ, ବଜାରର ଏପାଖ ଆଉ ସେପାଖ ମଝିରେ ଯଦି ଗୋଟେ ଜାଗା ଆମକୁ ମିଳିଲା, ତାହେଲେ ଏ ଯୋଡ଼େ ପରେ ମଧ୍ୟ ତୃତୀୟଟାକୁ ଆମେ ଅଗ୍ରାଧିକାର ଦେବୁ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ଆଗ ଯୋଡ଼ିଏ କାମ ସରୁ, ଆମର ବିଧାୟକ ଆସି ଉଦ୍ଘାଟନ କରି ସାରନ୍ତୁ। ସେ ତ ମୁକ୍ତ କଣ୍ଠରେ କହିକି ଗଲେ ଏ ଦୁଇଟି ହେବ ଏବଂ ଆଜି ଶୁଭ ଦିଆଗଲା, ନିଶ୍ଚୟ କାମ ହେବ। ତା ପାଇଁ ବି କିଛି ଫଣ୍ଡସ୍ ଅଛି, ଆଉ ଆବଶ୍ୟକ ପଡ଼ିଲେ ସେ କହୁଛନ୍ତି ମୁଁ ଫଣ୍ଡ ଯୋଗାଇ ଦେବି। ତେଣୁ ଅସୁବିଧା କିଛି ହେବ ନାହିଁ ବୋଲି ମୁଁ ଭାବୁଛି।
ଆଜି କାର୍ଯ୍ୟକ୍ରମ ସେଠି କହିବେ କ'ଣ ଥିଲା?
ଆଜି ଆମର ପଞ୍ଚାୟତର କିଛି କାର୍ଯ୍ୟକ୍ରମ ଥିଲା, ପୌରଗନ୍ଧି ପଞ୍ଚାୟତ ଫୁଲର ଥିଲା। ତ ସାରିକି ବର୍ତ୍ତମାନ ମୁଁ ରାହାମା ଆସି ପହଞ୍ଚିଛି। ରାହାମାରେ ଆଜି ଗୋଟିଏ ବଜାରରେ ଗୋଟେ ବହୁତ ଆବଶ୍ୟକ ଥିଲା ଗୋଟେ ସୁଲଭ ଶୌଚାଳୟ ଯାତ୍ରୀମାନଙ୍କ ପାଇଁ, ବଜାରବାଲାଙ୍କ ପାଇଁ। ତାକୁ ଆଜି ଶିଳାନ୍ୟାସ କରାଗଲା। ଆଗାମୀ ଦିନ ତାପରେ ଏଠି ଆମର ଦେବୀ ମନ୍ଦିର ଯେଉଁଟା ଅଛି, ଏଇଟା ଏଠି ମଣ୍ଡପର ଶିଳାନ୍ୟାସ କରାଗଲା। ଆଉ ଏଇ ମଣ୍ଡପଟା ଆଧୁନିକରଣ ହେବ, ତା ପଇସା ପତ୍ର ଦିଆଯାଇଛି, କାମ କାର୍ଯ୍ୟ ଆରମ୍ଭ ହୋଇଯିବ ଆଗାମୀ ଦିନରେ। ଆଉ ଗୋଟେ କରାଯାଉଛି 30 ଲକ୍ଷ ଗୋଟେ SCSR ପଇସାରେ ଗୋଟେ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ଗୋଟେ ବିଶ୍ରାମାଗାର ମଧ୍ୟ ଆଗାମୀ ଦିନରେ ତିଆରି କରାଯିବ। ବାକି ଏଠି ତ ଅନେକ କାର୍ଯ୍ୟକ୍ରମ ହେଉଛି ବର୍ତ୍ତମାନ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେମିତିକି ଗୋଟେ ଜିମ୍ ଅଛି ଆମର, ଭାଙ୍ଗି ଯାଇଥିଲା, ସେ ଜିମ୍ ବର୍ତ୍ତମାନ ରିନୋଭେସନ୍ କାମ ଚାଲିଛି। କଲେଜର ନୂଆ ବିଲ୍ଡିଂ କାମ ଚାଲିଛି। ମୋ ସ୍କୁଲ ଅଣ୍ଡରରେ ଆମର ସ୍କୁଲ ଅଛି, ତାକୁ ମଧ୍ୟ ମୁଁ ବର୍ତ୍ତମାନ ପଇସା ଦେଇଛି, ସେ ଗୋଟେ ବିଲ୍ଡିଂ ଭଙ୍ଗା ନୂଆ ନୂତନ ବିଲ୍ଡିଂ ହେବା ପାଇଁ ଯାଉଛି। ଏଠି ଗୋଟେ ରାସ୍ତା ପରେ ଏଠୁ ବାହାରୁଛି ଆମର, ସେ ଯେଉଁ ବେଳେବେଳେ ଟ୍ରାଫିକ୍ର ଭିଡ଼ ରହିଯାଉଛି। ତାଳପଡ଼ା ପଞ୍ଚାୟତ ଗୋଟେ ରାସ୍ତା ବାହାରୁଛି, କଙ୍ପାଳ ପାଖରେ ଯେ ବାହାରିବ।
ଗୋଟେ କାମ କରିଥାଏ, ତାକୁ ଜଗତସିଂହପୁର ବଜାର ଦେଖିକି କରିଥାଏ। ଆଜି ମୋର ଭଉଣୀ ମଧ୍ୟ ଆମ ନିମନ୍ତ୍ରଣ ରକ୍ଷା କରି ଆମର ଅତିଥି ଭାବେ ଏଠାରେ ଉପସ୍ଥିତ ହୋଇଥିବାରୁ ତାକୁ ଧନ୍ୟବାଦ ଦେବି। ଆଉ ସର୍ବୋପରି ତାଳପଡ଼ା ଗ୍ରାମ ପଞ୍ଚାୟତ, ଯୋଉ ପଞ୍ଚାୟତର ଭୂମି ଉପରେ ଆମେ ଠିଆ ହେଇଛେ, ଅନଡିଭାଇଡେଡ ସାଇଲ ପଞ୍ଚାୟତ ହେଲେ ମଧ୍ୟ ଆଜି ତାଳପଡ଼ା ପଞ୍ଚାୟତରେ ସରକାରଙ୍କର ନିୟମ ଅନୁସାରେ ଆଜି ଯେତେବେଳେ ତାଳପଡ଼ା ପଞ୍ଚାୟତ ଜନ୍ମ ନେଇଛି, ତାଳପଡ଼ା ପଞ୍ଚାୟତର ଲେଙ୍କା ଘରର ବୋହୂ ଆପଣ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ଆମର ଏଇ ତାଳପଡ଼ା ପଞ୍ଚାୟତ ଦମୟନ୍ତୀ ଲେଙ୍କା ମହୋଦୟାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି। ତାପରେ ଆଉ ଆମର ଭାଗ୍ୟ ଯେ ଆମରି ପଞ୍ଚାୟତର ଯେ ସାତଟା ପଞ୍ଚାୟତର ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ଜୋନ୍ 2 ଜିଲ୍ଲା ପରିଷଦର ଯେ ଅଛନ୍ତି ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ।
ଜଗତସିଂହପୁର କୁଜଙ୍ଗରୁ ଶରତ ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।